Guys, good morning.
Hi guys, good morning. ତ କାଲି ସୋମାର ବାହାଘର, ତ ଆମେ ଆଜି ଆଇବ୍ରୋ ସେଭ୍ ସବୁ କରିବା। ତ ଆଇବ୍ରୋ ସେଭ୍ ପାଇଁ ଫାର୍ଷ୍ଟ ମୁହଁଟା ଅଏଲି ହେବା ଦରକାର। ତ ନିଭିଆ କ୍ରିମ୍ ମୁଁ ଲଗାଉଛି ଅବିକା। କିଛି ପଇସା ପତ୍ର ଦେଉନାହାନ୍ତି ଆମର, ମାଗଣାରେ। ଯେତେବେଳେ ମୁଁ ଆସୁଛି ସେତେବେଳେ ମାଗଣାରେ କରିବାରେ ବ୍ୟସ୍ତ। ଆସ ଆସ, ସେତିକି ସେତିକି। ଖାଲି ମାଗଣାରେ ମୁଁ କରିବି ଆଇବ୍ରୋ ସେଭ୍, ଫେସିଆଲ୍, ତାପରକୁ ମେକଅପ୍ ଫେକଅପ୍ ଯାହା ବି ହେବ ମାଗଣା। ଟଙ୍କାଟା ଦିଅନ୍ତୁ ହେଲେ ମୁଁ ଖୁସି ହୁଅନ୍ତି, ସେତିକ ବି ନାହିଁ। ମା ଝିଅ ଘରେ ଯେତିକି ଅଛନ୍ତି ସବୁ ମାଗଣାରେ, ମୋଠୁ ମାଗଣା ଜିନିଷ ମାଗଣା ସବୁ କରିବେ। ମୁଁ ଗଲେ ପୁଣି ପାର୍ଲର ଯାଇକି ପୁଣି ତ ପଇସା ଦିଆହେଉଛି ନା ନାହିଁ? ମୋତେ ଦେ ଆଟଲିଷ୍ଟ 10 ଟଙ୍କା, 15 ଟଙ୍କା, ବେଶୀ ନାହିଁ। ମୁଁ କ'ଣ ବେଶୀ ମାଗୁଛି ପାର୍ଲର ଭଳିଆ? ଫିର୍ ବି ପଇସା ଦେବାର ନାହିଁ। ତ ଏଇଟା ଲଗାଗଲା।
ଟିକେ ଶୁଖା ହବ।
ଟିକେ ଶୁଖା ହେବ, ତାପରେ ଆମେ 10 ମିନିଟ୍ ପରେ ପୁରା ହୋଲ୍ ଫେସ୍ ସେଭ୍ କରିବା, କାହିଁକିନା ମଣ୍ଡେ ଦିନ ଗୋଟେ ଭଲ କାମ ହେବାକୁ ଯାଉଛି। ମଣ୍ଡେ ଦିନ କ'ଣ, କମେଣ୍ଟ ସେକ୍ସନରେ ବତାଅ। ତୁମର ବାହାଘର ନା ନା ଆଉ କ'ଣ ହେଲା, କମେଣ୍ଟ ସେକ୍ସନରେ ବତେଇବ ସିଓର।
ନା ମାମାର ବାହାଘର
ଆଚ୍ଛା, ଅବିକା ଆମେ କରିବା ସୋମାର ଆଇବ୍ରୋ ସେଭ୍। ତ ଫାର୍ଷ୍ଟ ଆମେ ଏମିତି ଏମିତି କରିକି ଆଇବ୍ରୋ ସେଭ୍ କରିବା। ଏଇଟା କ'ଣ ନୂଆଟା? ଗୋଟାଏ କିଣିକି ବି ଆଣିବନି। ମୁଁ ଗଲାବେଳକୁ ମୁଁ ଯେତିକି ଦେଇଥିବି ସେତିକରେ ହିଁ ସେ କାମ ଚଳେଇବ ବର୍ଷକ ଯାକ। ମାନେ ଏତେ ରଙ୍କୁଣା କରିବା କଥା ନୁହେଁ। ତ କିଣିକି ଆଣିଲେ କ'ଣ ପଇସା ପଳେଇ ଯାଉଛି? ଆଡ଼ୁ ସାଡ଼ୁ ଖାଇଲା ବେଳକୁ ମୋଟି ପାଖରେ ପଇସା, କିନ୍ତୁ କିଣିକି ଆଣିଲା ବେଳକୁ ପଇସା ନାହିଁ। ମୁଁ ବୋପାଲୋ, କିଣିକି ଆଣିବି, ମାଗଣାରେ ମିଳୁଛି, ମୁଁ କ'ଣ ପାଇଁ କିଣିକି ଆଣିବି? ପାର୍ଲର ଗଲାବେଳେ ମାସକରେ ଥରେ ଯାଉଥିବ ପାର୍ଲର। ମୁଁ ଘରେ ରହିଲେ 15 ଦିନ ବି ହେଇନଥିବ, ମୋର ଆଇବ୍ରୋ ସେଭ୍ କରିଦିଅ, ଆଇବ୍ରୋ ସେଭ୍ କରିଦିଅ। ପଇସା ଦିଅନ୍ତୁ ସେତିକି, ମୁଁ ଆଇବ୍ରୋ ସେଭ୍ କରନ୍ତି ନା। ପଇସା ବି ଦେବାର ନାହିଁ, କିଛି ନାହିଁ। ଆପଣମାନଙ୍କର ବି ଯଦି ଆଇବ୍ରୋ ସେଭ୍ କରିବାର ଅଛି, ମୋ ପାଖକୁ ଆସିପାରିବେ। ମୁଁ ଭଲସେ ପୁରା ଆଇବ୍ରୋ ସେଭ୍ କରେଇବି, ଭଲ ଭଲ ପ୍ରଡ଼କ୍ଟ ବି ଲଗେଇଦେବି।
ଫ୍ରିରେ କରିଦେବା।
ନା, ଫ୍ରି ନାହିଁ, ଫ୍ରି ନାହିଁ, ପଇସା।
10 ଟଙ୍କା।
ନା, 10ରେ ଆଉ 2ଟା ସୁନା ଲଗେଇକି ଆସିବେ। ଦେଖୁଛୁ ତ କେତେ ମାନେ ପୁରା ପୁଅ ପିଲା ଭଳିଆ ମୁହଁ ତାର। ଦେଖିଲୁ କେତେ ସେ ଚୁଟି ଝଡ଼ିଲାଣି, ଦେଖାଯାଉଛି ନା ନା? ମୁଁ ଭାବୁଥାନ୍ତୁ ଏଇଟା ଆର ଜନ୍ମରେ ପୁଅଟା ହିଁ ହେଇଥିଲା। ବିଆ ପୁଣି ବାପୁନ ଆସିଲେ ବି ଚିଲ୍ଲୁ, ଖୋଲ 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 ଖୋଲ।
ଆସିବନି।
କି ଅସରପା ମୁହଁ ସାରା।
ମୁଁ ଜାଣିଛି ଗୋଟେ କବାଟଟା ତ ବନ୍ଦ ହେଇଛି, ମୁଁ କେମିତି ଜାଣିଲି? ମୁଁ ତ ଜାଣିଛି।
ପୁରା ଫେସିଆଲ ହେୟାର ରିମୁଭ୍ କରିବା ଯାହା ପାଇଁ ଦରକାର। ଆଟଲିଷ୍ଟ ମନ୍ଥଲି ୱାନ୍ସ ତ ଫେସିଆଲ ହେୟାର ରିମୁଭ୍ କରିବା ଦରକାର। ଯଦି ରିମୁଭ୍ ନ କରିବ ନା, ମୋର ବହୁତ ସାରା ଆକ୍ନେ, ପିମ୍ପଲ୍ସ ଏଗୁଡ଼ା ସବୁ ଯାକ ହେବ। ତ ସେଥିପାଇଁ try to at least remove once in every month.
ବେଶୀ ବି ପଡ଼ୁନି, ଏମିତି ତିନିଟାକୁ ପଡ଼ୁଛି I think 70-75 around. ଆପଣମାନେ କିଣିକି ୟୁଜ୍ କରିପାରିବେ, ନିଜେ ହିଁ ୟୁଜ୍ କରିପାରିବେ। ମୁଁ ତ ମୋ ଫେସ୍ରେ ନିଜେ ହିଁ ୟୁଜ୍ କରେ। ଇଏ ଆମର ନିଜେ ୟୁଜ୍ କରୁନି, I don't know why, but you can use by yourself. ପୁରା ହେୟାର, ଫେସିଆଲ୍ ହେୟାର ହେଇସାରିଲା ପରେ ରିମୁଭ୍, ମୁଁ ଆପଣଙ୍କୁ ଦେଖେଇବି କେତେ ଆମ ଘରେ ଫେସିଆଲ୍ ହେୟାର। ଅବିକା ମୋର ଅପର ଲିପ୍ ସେପ୍ କରୁଛି। ଭିତରେ ପୁରା ଫେସିଆଲ୍ ହେୟାର ରିମୁଭ୍ ହେଇଗଲା। Okay, I can show you. You can see all this.
Paper ପଢା, ପେପର।
ପେପର ପଡ଼ନି, ଦେଖ ଏଠି କେତେ ଫେସିଆଲ୍ ହେୟାର ଅଛି। ଆଚ୍ଛା, ଓକେ, ଦେନ୍ ଆମେ କ'ଣ କରିବା, ସେ ଯେଉଁ ଆଇବ୍ରୋ ଟିକେ ଟିକେ ବଢ଼ି ଯାଇଥିବ ନା, ଏଥିରେ ବି ସେ ମୋବାଇଲ କ'ଣ କରିବ ରଙ୍ଗିଲା।
ହ୍ୟାଲୋ।
ହୁଁ।
ହଁ, ହଉ, ତମେ ଆସିବ, ମୋତେ କରିବ ଆଉ, ହେଲା ରଖିଯା।
ମୋତେ ବେଳେବେଳେ ଇଚ୍ଛା ହୁଏ, କ'ଣ କହିଲ, ଧରିକି ଏକାଥରେ ଆଇବ୍ରୋ ପୁରା ଶୂନ କରିଦେବି। ଜଷ୍ଟ ଇମାଜିନ୍ କେମିତି ଦେଖାହବ। ଆଜି ଭାବୁଥିଲି ମେକଅପ୍ଟା କରିଥାନ୍ତି, ଦେଖିଲା ବେଳକୁ ଇଏ ଯିବ କୋଚିଂ କ୍ଲାସ୍, ନହେଲେ ମେକଅପ୍ଟା କରିଦେଇଥାନ୍ତି। କରିଥିଲେ ପୁରା ଭଲ ଦେଖାଯାଏ। ଦେନ୍ ଆମେ ୟୁଜ୍ କରୁଛୁ ଅବିକା fruit facial kit, which is from Indrani Cosmetics.
fruit
Actually ଏଇଟା ମୋତେ ଫ୍ରିରେ ହିଁ ମିଳିଥିଲା କୋଲାବୋରେସନ୍ ଭିଡ଼ିଓ। ଆଉ ମୋତେ ଯେଉଁ ଜିନିଷ ମିଳିବ କହିବ ମୁଁ ନେବି ସବୁ ଯାକ ଫ୍ରି।
ମିଛ କଥା।
ମିଛ କଥା। ଦେଖ ଅଭି କିଏ ୟୁଜ୍ କରୁଛି, ଖାଲି ଦେଖ, ମିଛ କି ସତ ହେଇକି ଜଣା ପଡ଼ୁଥିବ। ହେଲା, ଆର ରେଟ୍ ବି ମୁଁ କହିଦେଉଛି ଆପଣଙ୍କୁ କେତେ ଟଙ୍କିଆ ଜିନିଷ ଲଗାଉଛି। ଆର ରେଟ୍ ହେଉଛି 1000 ଟଙ୍କା। 1000 ଟଙ୍କା ଜିନିଷ ଲଗେଇବ, that ବି ଫ୍ରିରେ। ଦେଖ, ମୁଁ ଜାଣି ଶୁଣି ଦେଖୁଛି। ତ ସେଥିରେ ଅଛି ପାଞ୍ଚଟା ଜିନିଷ ଟୋଟାଲ୍। କ'ଣ କ'ଣ ଅଛି ମୁଁ କହୁଛି। ଗୋଟେ ଇନ୍ଦ୍ରାଣୀ ରୋଜ୍ କ୍ଲିନଜିଂ ମିଲ୍କ ଫାଷ୍ଟ ଲଗାହେବ, ତାପରକୁ ସ୍କ୍ରବ୍ଟା ଲଗାହେବ, ଆପ୍ରିକଟ୍ ସ୍କ୍ରବ୍। ତାପରକୁ ଆମେ ଲଗେଇବା massage cream with vitamin E oil, ଯେଉଁଟା ଭିଟାମିନ୍ ଇ ତ ଆପଣମାନେ ଜାଣିଥିବେ ବହୁତ ଭଲ।
ପାଣି ମାଗିଲା।
ଓହୋ, ମୁଣ୍ଡ ଖରାପ। ସେପଟ ଘରକୁ ଗଲେ ହିଁ ଭଲସେ।
ତାପରେ ଲଗା ହବ ଇନ୍ଦ୍ରାଣୀ aloe vera facial massage gel.
କିନ୍ତୁ ପଢ଼ି ବି ପାରୁନି ଇଂଲିଶ, କୋଉଠୁ ଆସିଛି କେଜାଣି, କାହାରୁ ଧରା ହେଇକି ଆସିଛି, ଇଂଲିଶ ବି ପଢ଼ି ପାରୁନି। ତାପରେ ଲଗା ହବ ଇନ୍ଦ୍ରାଣୀ aloe vera facial massage gel, ଯେଉଁଟାକି ଭଲସେ ପୁରା ମସାଜ ହେବ ମୁହଁଟା। ଦେନ୍ ଆମେ ୟୁଜ୍ କରିବା ଫ୍ରୁଟ୍ ଫେସ୍ ପ୍ୟାକ୍ ଗୋଟେ ଅଛି। ଦେନ୍ ଆମେ ୟୁଜ୍ କରିବା skin toner, which is the last one. Okay, then first we'll use rose cleansing milk. ତ କେମିତି ୟୁଜ୍ ହେବ ସେଇଟା ବି ପଛପଟେ ପୁରା ଡେସ୍କ୍ରିପସନ୍ରେ ଦିଆହେଇଛି, କେମିତି ୟୁଜ୍ ହେବ, କ'ଣ ୟୁଜ୍ ହେବ। So this one is rose cleansing milk, okay. ତ ଆମେ କେମିତି ୟୁଜ୍ କରିବା ଏଇଟା? ଓକେ, ଏଟାକୁ ଆମେ କ'ଣ କରିବା, ତୁଳା କି କପଡ଼ା ଥିବ ଆପଣଙ୍କ ପାଖରେ, ସେଇଟାରେ ହିଁ ଆପଣ ପୁରା ହୋଲ୍ ଫେସ୍ଟାକୁ ଭଲସେ ଇଏ କରିବେ। ଓକେ,
ଖୋଲି ପାରୁନି।
ଖୋଲିବା କିଛି ଦରକାର ହିଁ ନାହିଁ, ଖୋଲି ପାରୁନ। ଏଇଠି ମୁଁ ଆଣିଲି ତାକୁ ନା ମୁହଁରେ ଭଲସେ ପୁରା। ଏରା ମିଲ୍କରେ ତିଆରି ହେଇଛି। କହୁଛି ପୋଡ଼ିବ ତ, ପୋଡ଼ିବ କାଇଁ? କ'ଣ ତୋର ଘା ହେଇଛି? ଏଥିରେ ମୁଁ ଲଗଉଛି, ପୋଡ଼ିବ? ପୋଡ଼ିବନି। ତାପରେ ରୋଜ କ୍ଲିନଜିଂ ମିଲ୍କଟା ଗୋଲାପ ଜଳ ଭଳିଆ ହିଁ ତ ବାସ୍ନା ହବ ନା। ଏଇଟା ବଡ଼ ମୁହଁଟା ତା ବୋଉ ଜନ୍ମ କରିଛି, ମୁହଁରେ ଥରେ ବି ଜାଗା ହବନି, ପୁଣି ଆଉ ଥରେ ନବ ଲୋ, ପଇଲା ଲୋ। ତାକୁ ଦେଖିକି ମୋର ପଡ଼ିଗଲା।
ଥାପଲା ଥାପଲା।
ପୁରା ଭଲସେ ତାକୁ 2-3 ମିନିଟ୍ ଯାଏଁ ଭଲସେ ତାକୁ ଘଷିକି ପୁରା ଇଏ କରିବାକୁ ପଡ଼ିବ ମୁହଁରେ, ହେଲା। You can use it on neck also. ମାନେ ୟାର ସ୍ମେଲ୍ କିନ୍ତୁ ଅସମ୍।
ବହୁତ ଟଙ୍କା ୟୁଜ୍ କରିବନି।
ଆସ୍ତେ ଆସ୍ତେ ମୁଁ ପଡ଼ିଯିବ ବୋଲି ସମସ୍ତେ।
କାହିଁକି ପଡ଼ିଲା?
ହେଲା, ଏଇଟା ପୁରା ୟୁଜ୍ ହେଇଗଲା। ଦେଖ ମୁହଁରେ କେତେ ଅସନା ଥିଲା, ହ୍ୱାଇଟ୍ କଲର୍ ତୁଳାଟା ବି ପୁରା ବ୍ଲାକ୍ କଲର୍ ହେଇଗଲା। ପୁଣି ଆଉ ଗୋଟେ ତୁଳା ହିଁ ୟୁଜ୍ କରିବାକୁ ପଡ଼ିବ, ଆଉ ଗୋଟେ ତୁଳା ବି ଦରକାର।
ଚାମଚ ଗୋଟେ ଦେଇଦେଲି।
ମମକୁ ଆମର ଗୋଟେ ସ୍ପୁନ୍ ଦରକାର।
ଛୋଟ ବାଲା ନାଇଁ?
ମମକୁ ପୁଣି ଛୋଟ ବାଲା ଦରକାର। ହେଲା, ଏଇଟା ସରିଗଲା ଆର କାମ। ଦେନ୍ ଆମେ କ'ଣ କରିବା, ସେଇ ଏଇଟା ଆଗରୁ ସ୍କ୍ରବ୍ ୟୁଜ୍ କରିବା, ହେଲା। ତ ସ୍କ୍ରବ୍ ପାଇଁ ଆମକୁ ଅବଭିୟସଲି ପାଣି ଦରକାର ହିଁ ଦରକାର। ଆଉ ସ୍କ୍ରବ୍ଟା ତ ଅବଭିୟସଲି ଯଦି ଆମେ ହୋଲ୍ ଫେସ୍ରୁ ହେୟାର୍ ରିମୁଭ୍ କରିଥିବା, ତାହେଲେ ସ୍କ୍ରବ୍ଟା ନିହାତି ଦରକାର ହିଁ ଦରକାର। This is apricot scrub. Apricot ସ୍କ୍ରବ୍ଟା ବହୁତ ଭଲ ଲାଗେ। ସ୍ମେଲ୍ ଟିକେ କରିକି ଆମର ଅଡ଼ିଏନ୍ସ ମାନଙ୍କୁ କୁହ କେମିତି ମସ୍ତ। ତ ଏଇଟା ସୁନ୍ଦର କ'ଣ, ବାସ୍ନାଟା ସୁନ୍ଦର ହେବ। ତ ମୁଁ ଏଇଟା ନେଲି ଏତିକି, କାହିଁକିନା ବଡ଼ ମୁହଁ ତ ଭଲ ବହୁତ ଦରକାର, ହେଲା।
ଥାପଲା ମୁହଁ।
ଏମିତି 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 କରାହେଇଯିବ। ପୁରା ଭଲସେ ସ୍କ୍ରବ୍ କରିବ। ଓକେ, ସ୍କ୍ରବ୍ କଲେ ଯେତିକି ମୁହଁର ଆମର ଯେଉଁ ବ୍ଲାକ୍ ହେଡ଼୍ସ ଅଛି, ହ୍ୱାଇଟ୍ ହେଡ଼୍ସ ଅଛି, ଏଗୁଡ଼ାକ ସବୁ ଆରାମସେ ବାହାରିଯିବ। ବେଶୀ ବ୍ଲାକ୍ ହେଡ଼୍ସ ଗୁଡ଼ା କେଉଁଠି ଥାଏ? ଏଇଗୁଡ଼ାକରେ ଥାଏ, ଏଠି, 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 ଏଗୁଡ଼ାକ ସବୁ ଥାଏ। ତ ଭଲସେ ୱିଥ୍ ୱାଟର୍, ତ ଭଲସେ ୱିଥ୍ ୱାଟର୍ ତାକୁ ଇଏ କରିବାକୁ ପଡ଼ିବ। ମୁଁ ଟିକେ ୱାଟର୍ ହିଁ ନେଇଯାଏ, ଗୋଟେ ମିନିଟ୍ ରୁହ।
ଭଲ କିନା
ୱିଥ୍ ୱାଟର୍ ନହେଲେ ତ ଭଲସେ ସ୍କ୍ରବ୍ କରିହେବନି।
କାଟିଲ।
କାଟୁଛନ୍ତି। ଆକ୍ଚୁଆଲି ଆମ ମୁହଁଟା ଦେଖୁଛ ତ କେତେ କଳା, କାହିଁକି ନା ଧରା ହେଇକି ଆସିଛି। ଆମେ ସବୁ ଗୋରା ଗୋରା, କାହିଁକି ଆମ ନିଜର। କ'ଣ ହେଲା? ଏମିତି କ'ଣ ନାଚିଲା ଭଳିଆ କ'ଣ? ଆରେ ଭଲସେ ରଖୁନି। ଭଲସେ ପୁରା ମସାଜ କରନ୍ତୁ। ଏଗୁଡ଼ାକ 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 ପୁରା ଏମିତି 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 କରିଦେବ, ଏମିତି ଏମିତି କରିଦେବ। ଆରେ ମୋ ମଝିରେ ପଳେଇ ଆସୁଛି। କରିବ ଲୋକଙ୍କ କଥା।
ତୁ କର।
ତୁ ବି କରିବ। ଆରେ ଦେଖ, ପଡ଼ିବ। କହିବେ ତାହେଲେ କ'ଣ ଲୋକ ବାପରେ, ମୁଣ୍ଡ ଖରାପ ଲୋକର।
ତାହେଲେ କରିନଥାନ୍ତା।
ତୁ ନିଜେ କହିଲୁ କର। କିଛି କରିହବନି, ମମର ମୁଣ୍ଡ ଟିକେ ସ୍କୁଲ ପିଲାର ଯେମିତି।
ତୁ କର।
ଅବିକା ହେଇଗଲା। ଅବଶ୍ୟ ଯିବ, ମୁହଁଟା ଧୋଇକି ଆସିବ। ମୁଁ ଆଗ ହାତଟା ଧୋଇଦିଏ, ହେଲା।
ଧୋଇଦେବି।
ମୁହଁଟା ଧୋଇଦିଏ।
ମୁଁ ଅବିକା ଆଉ ଗୋଟେ ତୁଳା ବାହାର କରିଦେଉଛି। ମୋତେ ଆଉ ଟିକେ ତୁଳା ଦରକାର। ଓକେ, ତ ସେକେଣ୍ଡରେ ଆମେ ୟୁଜ୍ କରୁଛେ, ମୋର ବି ମନେ, ଆକ୍ଚୁଆଲି ମୁଁ ଥରେ ୟୁଜ୍ କରିଥିଲି, ରେଜଲ୍ଟ ଭଲ ଆସିଥିଲା ଏହାର। ଆପଣମାନଙ୍କୁ ଯଦି ଦରକାର, କମେଣ୍ଟରେ ଲେଖ, ମୁଁ ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କୁ। ଆପଣମାନେ ଡାଇରେକ୍ଟଲି କିଣିପାରିବେ। ତାର ଅଫିସିଆଲ୍ ପେଜ୍ ବି ଅଛି ଇନଷ୍ଟାଗ୍ରାମରେ, ସେଠି ଯାଇକି କିଣିପାରିବେ। ମାମା ଆମର ଆସୁଛନ୍ତି। ହଁ, ଆସ, ହାଇ ଟିକେ କରିଦିଅ।
ହାଏ। ହଁ, ଟିକେ ମମର ଟିକେ କାଶ ହେଇଗଲା ବର୍ତ୍ତମାନ। ସମସ୍ତଙ୍କୁ ହାଏ କହିଦେଲି। ସମସ୍ତେ ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ।
ଆମର ଆସିଗଲେ। ମୁହଁଟାକୁ ପୋଛ, ମୁହଁଟାକୁ ଧୋଇକି ପଳାଇଲେ। ହେଲା, ଭଲସେ ପୋଛା ହେଲା। ଆରେ, କ'ଣ ପୋଛା ପୋଛି ପାରୁନି ଠିକ୍ ସେ। ଫଟୋ ଆସିଗଲାଣି ଧଳା ହେଇକି। ମତେ ଲାଗୁଛି ନନ୍ଦନକାନନରୁ ଧରିକି ନେଇ ଆସିଛନ୍ତି ବଡ଼ ଭାଲୁଟାକୁ ବୋଧେ। ହେଲା। ହେଲା, ତ ଅବିକା ଆମେ ୟୁଜ୍ କରିବା aloe vera facial massage gel and fruity nourishing massage cream with vitamin E oil. ତ ଏଇ ଦୁଇଟାକୁ ମୁଁ ହାତରେ ନେଇକି ଆସି ଦୁଇଟାକୁ କ'ଣ କରିବି ନା ଭଲସେ ମିକ୍ସ କରିଦେବା।
ମିକ୍ସ କରିଦେବା।
ଦେଖନ୍ତୁ, ଦହି ଗୋଳା ହେଉଛି, ଏମିତି ମିକ୍ସ ହେବ। ଏଇଟା ଦେଖନ୍ତୁ।
ଜେଲ୍ ଦେଖା ଟିକେ।
ଓକେ। ଓ, କୁନି ଫୋନ ଚାର୍ଜର କାଇଁ? କୋଉଥିରେ ବସେଇବି? ହଉ ହଉ, ଦେ ଦେ ଦେ, ଜଲ୍ଦି ଦେ। ତ ଏ ଦୁଇଟାକୁ ମୁଁ କ'ଣ କରିବି, ହାତରେ ହିଁ ମିକ୍ସ କରିଦେବି। ଠିକ୍ ଅଛି। ମସାଜ କ୍ରିମ୍ ଆଉ ଭିଟାମିନ୍ ଇ। ସ୍ମେଲ୍ କର, କେକ୍ ଭଳିଆ ବାସ୍ନା ହେଉଛି, ମୋତେ ଖାଇଦେବାକୁ ଇଚ୍ଛା ହେଉଛି।
ଖାଇଦେ।
ମୋ ରାକ୍ଷସ ତ କର। ତ ସେଟାକୁ ଭଲସେ ପୁରା ମାଲିସ, ପୁରା ମସାଜ କରିବା, କାହିଁକିନା ଏଇଟା ମସାଜ କ୍ରିମ୍ଟା, ତ ଭଲସେ ମସାଜ କରିବ। କ'ଣ ହେଲା?
କଣ କରୁଛୁ ତୁ?
କ'ଣ କଲି? କିଛି କରିଛି କଣ?
ଚେପା ଲଗେଇଲି।
ଛେପ ପକେଇବି ଲୋ ମାଲୋ, ଆସ ଆଗକୁ। ମୁଁ କାଇଁ ଛେପ କାଇଁ ପକେଇବି? ମୁଁ କଣ ହେଇଛି? ମୋ ସଂକେତ ଛେପ ପକେଇବି? କଣ କଥା? ଆଖି ବୁଜ, ପାଟ କେମିତି କର। ତତେ ଲାଗୁ ହିଁ ଥିବ ତ ମୁହଁର ଡିଫରେନ୍ସଟା କିଛି ଲାଗୁଛି ନା ନାଇଁ? ଆରେ, ମୁଣ୍ଡଟା କେମିତି କରୁନ, ଏମିତି କରିକି ମୁଠି ଭଳିଆ ବଜାଉଛି। ମୁଁ କ'ଣ କେମିତି କରିବି? ଦେଖ, ଏମିତି ମୁଁ ବାଡ଼ଉଛି, ତା ଗାଲଟାକୁ ଦେଖୁଥିବ। ଆଖି ବୁଝୁ, ଏମିତି ଫ୍ଲଫି ଫ୍ଲଫି ଲାଗୁଛି। ତ ମସାଜ କ୍ରିମଟା ପୁରା ମସାଜ ପୁରା ଭଲସେ କରିବ। ସେ ଶୋଇବ, ମୁଁ ତାକୁ ମସାଜ କରିବି। 1000 ଟଙ୍କାର ସମାନ ନଟି ଭଳିଆ ଶୋଇ ପଡ଼ିବ, ମୁଁ ତାର ମସାଜ କରିବି। କ'ଣ କହିବ? ପୁରା ଭଲସେ ମସାଜ କରିବ, ଯେମିତି ମୁହଁର ମାନେ ବ୍ଲଡ଼ ସର୍କୁଲେସନ୍ ବଗେରା ହେଇଗଲା, ପୁରା ଭଲସେ ହବ।
ଚେପା ଲଗେଇ।
ଛେପ କାଇଁ ଲଗେଇବି? କଥା, ଛେପ ଲଗେଇବି କୋଉଠୁ? ଆରେ, ଆଗକୁ ଉପରୁ ବସ। ଏ ଦିଟା ଆମର ସରିଗଲା। କି ବାସ୍ନା କରିବା ଦେ, ଦିଟା ଦେ। ଆଉ ଗୋଟେ। ଦେନ୍ ଆମେ ୟୁଜ୍ କରିବା ଫ୍ରୁଟ୍ ଫେସ୍ ପ୍ୟାକ୍।
ଦେନ୍ ଆମେ ୟୁଜ୍ କରିଦେବା ସ୍କିନ୍ ଟୋନର୍। ଟୋନର୍ଟା ତ ଅବଭିୟସଲି ମୁହଁକୁ ଦରକାର ହିଁ ଦରକାର।
ଏସିଡ୍ ଭଳିଆ ବାସ୍ନା। Acid, acid.
ଏମିତି କରିକି ନେଇ ଆସିବ।
ମେଡ଼ିକାଲ ନୁହଁ, ମେଡ଼ିକାଲ ତାପରେ ବାସୁଛି।
ମେଡ଼ିକାଲରେ ହିଁ ପଡ଼ିଥିଲା, ମମ୍ ତାକୁ ଉଠେଇକି ଆଣିଛି। ମେଡ଼ିକାଲ ଭଳିଆ ବାସିବି ନା କାହା ଭଳିଆ ବାସିବ ତାକୁ? ଏଟା ବନ୍ଦ କରିଦେ, ନହେଲେ ଅସୁବିଧା ନା, ପଳେଇବ ଅଧା ପବନ। ସୁନା ମୁହଁ ସୁନ୍ଦର ଦେଖାଯାଉଛି ନା ନାହିଁ? ଜାଣିଛି ଆପଣମାନଙ୍କୁ କିଛି ମାନେ ଦେଖାଯାଉନଥିବ, ବଟ୍ ସି can feel. କେମିତି ଫିଲ୍ କରୁଛୁ? ଭଲ ନାହିଁ ହେଲେ କେମିତି? ଆରେ ନାଇଁ, ମିଛରେ ନୁହେଁ, ସତରେ କହୁନୁ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ମୁହଁଟା ପ୍ଲେନ୍ ପ୍ଲେନ୍ ଲାଗୁଛି।
ପଡୁଛି।
ପଡ଼ିବନି ଆପଣ ବାସ୍ନା। ମୁଁ ରଖୁଛି। ଇଏ ଆମର ଗନ୍ଧିଆ ଗନ୍ଧିଆ ଛାଡ଼ିଲାଣି, ସ୍ମେଲ୍ ହେଲାଣି। ଖାଇଦେଇଛି ସକାଳୁ ସକାଳୁ ମାଛ।
ନିଜେ ଖାଇଛି ମାଛ, ହଉଛି ମାଛ ମଞ୍ଜି।
ନିଜେ ଖାଇଦେଇଛି।
ଦିଦିଟା ଖାଇଛି।
ସେଇଥିପାଇଁ ତାର ଚାଲିଛି।
ପାଞ୍ଚଟା।
ତ ହଁ।
ଚାଲିଛି।
ଛତୁଆ ଗୋଳି ଦେବି, ଖାଇବୁ?
ନା।
ତା ବିସ୍କୁଟ ଖାଇବୁ?
ବଡ଼ ଗୋଟେ ପିସ୍ ମାଛ, ପୁଣି ଛୋଟ ଗୋଟେ ପିସ୍ ମାଛ, ପୁଣି ତା ମାମା, ତା ବୋଉ ଆସିଥିଲା।
ଇଏ ପୁଣି ଖାଇଛି।
ପୁଣି କଣ ଖାଇବ?
ଦିଟା ମାଛ।
ଛତୁଆ ଗୋଳି ଦେଲେ ଖାଇବ, ପୁଣି ଛତୁଆ ଗୋଳି ଦେଲେ ଖାଇବ।
ଦିଟା ମାଛ।
ହଁ ମାରିଲେନି। ଛତୁଆ ଗୋଳି ଦେଲେ ଖାଇବ। ମାନେ କେତେ ଖାଉଛି କହିବାର କଥା ନାହିଁ।
ମିଛ କଥା। ଦିଟା ମାଛ ମଞ୍ଜି।
ଆପଣ ମାନେ କମେଣ୍ଟ ସେକ୍ସନରେ ବତାନ୍ତୁ କି କିଏ ଅଧିକ ଖାଉଛି, କିଏ ବେଶୀ ଖାଉଛି ନା ମୁଁ ବେଶୀ ଖାଉଛି?
ନା।
କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ଇଏ କେଡ଼େ ବଡ଼ଟା ଛାଡ଼ିଲା, ଏଡ଼େ ବଡ଼ ନା
ଇଏ ବେଶୀ ଖାଉଛି। ଇଏ ଜାଣିଲା, ଘର ଯେତିକି ହେଲା ଏତେ ବଡ଼।
ଛାଡ଼ିଲା ହେଲେ ଟିକେ କମେଣ୍ଟ ସେକ୍ସନରେ ବତାଅ ହେଲା।
ଇଏ ନା ପକ୍କା ମିଛୁଆ, ବହୁତ ମିଛୁଆ, ବହୁତ ମିଛୁଆ।
ବାଏ ବାଏ କର। ଆମର କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ କର।
ମିଛୁଆ, ମିଛୁଆ।
ଖାଲି ଗପୁଥିବ, ମିଛୁଆ କଥା ଶୁଣନି।
ମିଛୁଆ।
କେଡ଼େ ବଡ଼ ଶରୀର ନେଇକି ଗପୁଛି।
ମିଛ। ପାଣି ବି ପକେଇଦେଲା।